ଆରଟିଓଙ୍କର ପୁଳା ପୁଳା ସମ୍ପତ୍ତି। ଭିଜିଲାନ୍ସ ରେଡ୍ ବେଳେ ବୌଦ୍ଧ ଆରଟିଓ ବସନ୍ତ କୁମାର ମହାପାତ୍ରଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଭୁବନେଶ୍ୱର ଉତ୍କଳ ସିଗ୍ନେଚରରେ କୋଟିଏ ଟଙ୍କାର କମର୍ସିଆଲ ଆଉଟଲେଟ୍, Z1 ଏଷ୍ଟେଟ୍ରେ କୋଟିଏ 35 ଲକ୍ଷ ଟଙ୍କାର ଫ୍ଲାଟ୍, ଉତ୍କଳ ରୟାଲ ରେସିଡେନ୍ସରେ କୋଟିଏ ଟଙ୍କାର ଫ୍ଲାଟ୍, କନିକା ଗ୍ୟାଲେରିଆରେ 2 କୋଟିର ଦୋକାନ ଘର, ବେଙ୍ଗାଲୁରୁରେ 88 ଲକ୍ଷର ଫ୍ଲାଟ୍ ଠାବ ହୋଇଛି। ଏଥିସହିତ କୋଟି କୋଟି ଟଙ୍କାର ଏଫ୍ଡି, ଇନ୍ସୁରାନ୍ସ ଥିବା ମଧ୍ୟ ଜଣାପଡ଼ିଛି। ବୌଦ୍ଧ ଆରଟିଓ ବସନ୍ତ କୁମାର ମହାପାତ୍ରଙ୍କ ଘର, ଅଫିସ ସମେତ 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଚଢ଼ାଉରେ 2 ଜଣ ଆଡିସନାଲ ଏସ୍ପି, 6 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀମାନେ ସାମିଲ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଚାଲିଛି। ନିରଦ ପଟ୍ଟନାୟକ ସିଧାସଳଖ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ନିରଦ, ଆରଟିଓ ସେଠି ବହୁତ ମାତ୍ରାରେ ଟଙ୍କା କାରବାର ହୁଏ, ଅଭିଯୋଗ ଅନେକ ସମୟରେ ଆସେ, ତାର ସତ୍ୟତା, ତାର ବାସ୍ତବିକତା ଆକୁ ନେଇକି ଅନେକ ସନ୍ଦେହ ମଧ୍ୟ ଆସେ ଯେ ପ୍ରକୃତରେ ଏମିତି କିଛି ଘଟୁଥିବ କି। କିନ୍ତୁ ଏ ଘଟଣା ଘଟିଲା ପରେ ଲାଗୁଛି ଯେ ପ୍ରକୃତରେ ଆରଟିଓରେ ବହୁତ କିଛି ଏଭଳି ଆର୍ଥିକ କାରବାର ହେଉଥିଲା ବୋଧହୁଏ, ନହେଲେ ସମ୍ପତ୍ତି ଯେତିକି ହେବା କଥା ଆୟର ଭିତରେ ତାଠୁ ଯଥେଷ୍ଟ ଅଧିକ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମାନ କରାଯାଉଛି। ସଠିକ୍ ତଥ୍ୟ ତ ଆସିବ ନିଶ୍ଚିତ ଭାବେ, କିନ୍ତୁ ଏ କଥା ବହୁତ ମାତ୍ରାରେ ସ୍ପଷ୍ଟ ହେଉଛି। କ'ଣ ଅପଡେଟ୍ ରହୁଛି ନିରଦ ପୁରା ଘଟଣାରେ?
ମନେ ଥିବ, ଆମେ ଶୁଣୁଥିଲେ ଯେ ଯେଉଁମାନେ ଆରଟିଓ ପୋଷ୍ଟିଂ ପାଆନ୍ତି ସେମାନେ ବିଭିନ୍ନ ସମୟରେ ଅର୍ଥ ତୋଷାରପାତ କରନ୍ତି, କିନ୍ତୁ ଏଇଠି ପ୍ରମାଣିତ ହେଇଯାଇଛି ଯେ ଯେଉଁ ବସନ୍ତ କୁମାର ବର୍ତ୍ତମାନ ଯାହା ଘରେ ଭିଜିଲାନ୍ସ ଆଜି ସକାଳୁ ସକାଳୁ ଚଢ଼ାଉ କରିଥିଲା, ସେଠି ପ୍ରମାଣିତ ହେଇଯାଇଛି ଯେ ଏ ବ୍ୟକ୍ତି କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। କାରଣ ଯେଉଁ ଫ୍ଲାଟ୍ରେ ହାତ ମାରିବ ଆମ ସେ ଫ୍ଲାଟ୍ କୋଟିଏ ଟଙ୍କାରୁ କମ୍ ନୁହେଁ। ଯେଉଁ ସପିଂ କମ୍ପ୍ଲେକ୍ସରେ ହାତ ମାରିବ ରୁମ୍ କୋଟିଏ ଟଙ୍କାରୁ କମ୍ ନୁହେଁ। ସିଧା କିଣି ଦେଇଛନ୍ତି, ଟଙ୍କା ଦେଇକି କିଣି ଦେଇଛନ୍ତି। ଏଠି କେବଳ ଓଡ଼ିଶାରେ ନୁହଁ, ବାଙ୍ଗାଲୋରରେ ମଧ୍ୟ ତାଙ୍କର ଫ୍ଲାଟ୍ ବାହାରିଛି ଯେଉଁଥିରେ ଯାହାର ଦାମ ହେଉଛି କୋଟିଏ 35 ଲକ୍ଷ। ଏବଂ ଇଏ ଦେଖନ୍ତୁ, ଆମେ ଆଗରୁ ଦେଖୁଥିଲେ ଯେଉଁ ଭିଜିଲାନ୍ସ ଯେତେବେଳେ ରେଡ୍ କରୁଥିଲା, କିଏ ପୁଳା ପୁଳା ଟଙ୍କା ଜମେଇକି ରଖିବାକୁ ଭଲ ପାଉଥିଲା, ଟଙ୍କା ବଣ୍ଡଲ ସବୁ 5 ଟଙ୍କିଆ ବଣ୍ଡଲ ବାହାରୁଥିଲା, କୋଟି କୋଟି ଟଙ୍କାର ଟଙ୍କା ବାହାରୁଥିଲା। ୟାଙ୍କ ଘରେ ସେମିତି କୋଟି କୋଟି ଟଙ୍କାର ଟଙ୍କା ବାହାରୁନି, ଟଙ୍କା ବଦଳରେ ବାହାରୁଛି ଫ୍ଲାଟ୍। ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାୟ 15 କୋଟି ଟଙ୍କାର ପାଖାପାଖି।
ନିରଦ, ଇଏ ଟିକେ ବୁଦ୍ଧିଆ ବ୍ୟକ୍ତି ନିଶ୍ଚିତ ଭାବେ, କାରଣ ଟଙ୍କାକୁ ଜମା ନ ରଖି ଟଙ୍କାକୁ ସେ ବିନିଯୋଗ କରିଛନ୍ତି, ସେଥିରୁ ଆହୁରି ଟଙ୍କା ମଧ୍ୟ ଉପାର୍ଜନ କରୁଥିବେ ଏବଂ ବ୍ୟାଙ୍କ ବାଲାନ୍ସ ଅନେକ ମାତ୍ରାରେ ଥାଇପାରେ, ଇନ୍ସୁରାନ୍ସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜମା ବାବଦରେ ମଧ୍ୟ ତଥ୍ୟ ଆସୁଛି। ତେଣୁ କଥା ହେଉଛି ନିରଦ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ଏତେ ଲମ୍ବା ସମୟ ଧରିକି, କାରଣ ସଂକ୍ଷିପ୍ତ ସମୟରେ ଏତେ ପଇସା ଠୁଳ କରିବା ସମ୍ଭବ ନୁହେଁ, ଏତେ ଲମ୍ବା ସମୟ ଧରିକି ଯେତେବେଳେ ସେ ସବୁ ଜିନିଷ ଠୁଳ କରୁଛନ୍ତି, ଅର୍ଥ ବିନିଯୋଗ କରୁଛନ୍ତି, ଆର ସୁରାଗ କେମିତି କାହା ପାଖରେ ଲାଗୁନି?
ଦେଖନ୍ତୁ, ସୁରାକ ଲାଗୁଛି ୟାଙ୍କ ବିରୁଦ୍ଧରେ ଯେଉଁ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ମଧ୍ୟ ହେଇଛି ବୋଲି ଯାହା ଖବର ଆସୁଛି।
ଆଚ୍ଛା।
ଏବଂ ତା ସହିତ ଯେତେବେଳେ ଭିଜିଲାନ୍ସ ୟାଙ୍କର ଯେତେବେଳେ ବିଭିନ୍ନ ଜାଗାରେ ଘର ବାବଦରେ ଜାଣିବାକୁ ଚେଷ୍ଟା କରିଥିଲା, ତାଙ୍କ ଘରର ପରିବାରର ଲୋକମାନେ ଯେଉଁ ରହିଛନ୍ତି ଶୈଳଶ୍ରୀ ବିହାରର A4/1ରେ ଯେଉଁ ରହିଛନ୍ତି, ତାଙ୍କ ପରିବାର ରହୁଛନ୍ତି, ସେମାନେ ଚିଲେଇଥିଲେ, ତାଙ୍କର ପରିବାର ଲୋକ ଭିଜିଲାନ୍ସ ଉପରେ ଚିଲେଇଥିଲେ ଏବଂ ଯେଉଁ ଓକିଲର ଭୟ ଦେଖାଇଥିଲେ।
ହୁଁ
କହିଲେ ଆମ ଓକିଲକୁ ଡାକିକି ତମର ଯେଉଁ ଆଣିଛ ଏଠି ଯେଉଁ ୱାରେଣ୍ଟ ଆଣିଛ, ୱାରେଣ୍ଟରେ ଯାହା ଲେଖା ହେଇଛି ତାକୁ ହିଁ ଏକ୍ଜିକ୍ୟୁଟ୍ କର।
ହଁ ହଁ
ସହଯୋଗ କରିନଥିଲେ ପରିବାର ଲୋକ ଏବଂ ହାକିମଗିରି ଦେଖେଇଥିଲେ ଯେଉଁ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଯାଇଥିଲେ A1 A4ରେ ଯେଉଁ ରହିଛି ଆମର ଶୈଳଶ୍ରୀ ବିହାରରେ, ସେଠି ହାକିମଗିରି ଦେଖେଇଥିଲେ ତାଙ୍କ ପୁଅ ଆଉ ତାଙ୍କ ପତ୍ନୀ।
ହୁଁ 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 ହୁଁ
ଏବଂ ଏହା ଭିଜିଲାନ୍ସ ଅଧିକାରୀମାନେ ଅର୍ଡ଼ର ନେଇକି ଯାଇଛନ୍ତି, କୋର୍ଟର ସିଧାସଳଖ ଅର୍ଡ଼ର ନେଇକି ଯାଇଛନ୍ତି ସେ ଘର ଭିତରେ ପଶିକି ତଦନ୍ତ କରିବା ପାଇଁ ଏବଂ ରେଡ୍ କରିବା ପାଇଁ।
ହୁଁ ହୁଁ ହୁଁ
ଏବଂ ସେମାନେ ଗଲେ, ପଶିଲେ, ଦେଖିଲେ, କିନ୍ତୁ ସହଯୋଗ ମିଳିଲାନି। ଆଉ କେଉଁଠି କେଉଁଠି କ'ଣ ଅଛି, ଜମି ପଟ୍ଟା ମଧ୍ୟ କିଛି ମିଳିଛି, ବ୍ୟାଙ୍କ ବାଲାନ୍ସ କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ ମିଳିଛି, ଫିକ୍ସ ଡିପୋଜିଟ୍ ମିଳିଛି LICରେ କୁହନ୍ତୁ, କିମ୍ବା ଗାଡ଼ି, ଦାମୀ ଗାଡ଼ି ମିଳିଛି।
ହୁଁ ହୁଁ
ତଳେ ଥୁଆ ହେଇଥିଲା ଗୋଟେ ଦାମୀ କାର୍ ଆମେ ଦେଖିଲୁ, ଯାହାର ଦାମ ମିନିମମ୍ 35 ଲକ୍ଷ ଟଙ୍କା ହେବ। ଏବଂ ଜଣେ RTO 25 ବର୍ଷର ଚାକିରି ଭିତରେ ଯଦି ଏତେ ସମ୍ପତ୍ତି ଠୁଳ କରିପାରୁଛି, ସେ ଜଣେ ନୁହଁ, ତାଙ୍କ ତଳେ କିଛି ଅଧିକାରୀ ଥିବେ ଖାଉଥିବେ, ତାଙ୍କ ଉପରେ କିଛି ଅଧିକାରୀ ଥିବେ ନେଉଥିବେ।
ହୁଁ ଏକଦମ ଏକଦମ।
ଆମେ ସେ ଦିଗଟାକୁ ଦେଖୁନେ କିମ୍ବା ଭିଜିଲାନ୍ସ ମଧ୍ୟ ସେ ଦିଗକୁ ଫୋକସ୍ କରୁନାହିଁ।
ହୁଁ
ଇଏ କେତେ ବର୍ଷ ହେଲା କେଉଁ ଜାଗାରେ ଥିଲେ, କେଉଁ ଜାଗାରେ ରହିବା ସମୟରେ ଏସବୁ ଘର କିଣିଛନ୍ତି ଏବଂ ସେତେବେଳେ ସେ ଜାଗାରେ କେଉଁ ଅଧିକାରୀ ଥିଲେ, ତାଙ୍କ ଉପର ଅଫିସର କିଏ ଥିଲେ, ଏମାନେ କେହି କେମିତି ଜାଣିପାରୁନଥିଲେ। ଯିଏ ପଇସା ଖାଇବ ସିଏ ତ ଜଣେ ଖାଇବନି ନା, ତଳୁ ଉପର ଯାକେ ସମସ୍ତଙ୍କର ଭାଗ ରହିବ ସେଥିରେ। ତେଣୁ ଇଏ ଜଣେ ଯଦି ଗଛ ଗୋଟେ ଭାତ ହାଣ୍ଡି ଭିତରୁ ଯଦି ଗୋଟେ ଭାତ ଚିପିଦେଲେ ଇଏ ଜଣାପଡ଼ୁଛି ଯେ ଇଏ ହେଇଗଲାଣି ବୋଲି, ତେଣୁ ହାଣ୍ଡିଟା ଯାକ ଭାତ ନିଶ୍ଚିତ
ନିଶ୍ଚିତ ଭାବେ ନିରଦ, କଥା ଉଠୁଛି ଯେ ଆପଣ ଯେଉଁ ଦିଗକୁ ଇଙ୍ଗିତ କରୁଛନ୍ତି, ଅର୍ଥାତ୍ ତଳୁ ଉପର ପର୍ଯ୍ୟନ୍ତ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତି ଥିଲା ତାର ମଧ୍ୟ ଖୋଳତାଡ଼ ହେବା ଦରକାର, କିନ୍ତୁ କାର୍ଯ୍ୟାନୁଷ୍ଠାନ ଗୋଟେ ଦୃଢ଼ ହେବା ଦରକାର। ନହେଲେ ଏମିତି ଗୋଟେ ପରମ୍ପରା ଆରମ୍ଭ ହୋଇଯାଉଛି ଯେ ଦୁର୍ନୀତି କରିବୁ, କୋଟି କୋଟି ଟଙ୍କାର ସମ୍ପତ୍ତି କରିବୁ, ଭିଜିଲାନ୍ସ ଯଦି ଧରିବ ତାପରେ ଆମେ ପୁଣି ବାଟ ଖୋଜିବୁ କେମିତି ମୁକୁଳିବୁ। ଏବଂ ସାଧାରଣ ଲୋକଟିଏ ଯିଏ ନିଜ ପାଇଁ ଘରଟିଏ କରିବା ତାର ସ୍ୱପ୍ନ ହୋଇଯାଉଛି, ଜୀବନଯାକର ପରିଶ୍ରମ, ଜୀବନଯାକର ଉପାର୍ଜନ ସବୁ ଲଗେଇଦେଲେ ବି ଘରଟିଏ କରିବା କଷ୍ଟକର ହେଇପଡ଼ୁଛି, କିନ୍ତୁ କୋଟି କୋଟି ଟଙ୍କାର ଏକାଧିକ ଘର ଏଭଳି ଭାବେ ଆତ୍ମସାତ କରିଥିବା ଟଙ୍କାରେ ଜଣେ ବ୍ୟକ୍ତି କରିପାରୁଛନ୍ତି, ଆଉ ନିଶ୍ଚିତ ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତ ଏ ଖବର ଉପରେ ତ ସ୍ୱାଭାବିକ ଭାବେ ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ମନେ କରାଯାଉଛି।